ନମସ୍କାର। ଆପଣମାନେ ଯଦି ସୁଜି ଉପମା ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହିପରି ସୁଜି ଉପମା ବନାନ୍ତୁ। ବହୁତ କମ୍ ଟାଇମ୍ ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ସୁଜି ଉପମା ବନାଇବା ପାଇଁ କ'ଣ କ'ଣ ଦରକାର? ମୁଁ ଏଠି ପିଆଜ ଅଛି, ଏଠି ଗୋଟେ ଛୋଟ ଛୋଟ କାଟି ପକେଇଛି। ତାପରେ କଞ୍ଚା ଲଙ୍କା ମୁଁ ଏଠି 3ଟା କାଟିଛି। ତାପରେ ଗାଜର ଏଠି ଗୋଟେ କାଟିଛି। ତାପରେ ବିନ୍ସ ଏଠି ମୁଁ 5ଟା କାଟିଛି। ତାପରେ ଏଠି ମୁଁ ହେଉଛି ଭୁସୁଙ୍ଗା ପତ୍ର କିଛି ନେଇଛି। ତାପରେ ଏଠି ଟମାଟୋ ମୁଁ ଗୋଟେ କାଟି ପକେଇଛି। ତାପରେ ଏଠି ନେଇଛି ମୁଁ ସୁଜି ରବା ନେଇଛି ହାଫ୍ କେଜି। ତାପରେ ଏଠି କଢ଼ା ଗରମ ହେଲା ପରେ ଏଠି ଗୋଟେ ଚାମଚ ତେଲ ପକେଇବା। ତାପରେ ଏଥିରେ ମିଶାଇବା ସୁଜିକି ମିଶାଇବା। ତାପରେ ସୁଜିକି ଫ୍ରାଏ କରିବା ଟିକେ ହେଉଛି ଲାଇଟ୍ ବ୍ରାଉନ୍ ଆସିବା ଯାଏଁ। ତାପରେ ଏଠି ଭଲ ଭାବରେ ମିଶାଇ ଦେବା। ସୁଜିକି ଭଲ ଭାବରେ ମିଶାଇବା, ଯେବେ ଯାଏଁ ହେଉଛି ଲାଇଟ୍ ବ୍ରାଉନ୍ ଆସିନଥିବ ସେବେ ଯାଏଁ ସୁଜିକି ଟିକେ ଭଲ ଭାବରେ ଫ୍ରାଏ କରିବା। ଆମର ଏଠି ସୁଜିର ବ୍ରାଉନ୍ କଲର୍ ଆସିଯାଇଛି, ଲାଇଟ୍ ବ୍ରାଉନ୍। ଆମେ ଏଠି କାଢ଼ି ପକାଇବା। ତାପରେ ଏଠି କଢ଼ା ହେଉଛି ତେଲ ପକାଇବା ହେଉଛି 3 ଚାମଚ। ତାପରେ ଏଠି ସୋରିଷ ମୁଁ ନେଇଛି 2 ଚାମଚ। ତାପରେ ମୁଁ ଏଠି କଞ୍ଚା ଲଙ୍କା ପକାଉଛି। ତାପରେ ଏଠି ମୁଁ ଭୁସୁଙ୍ଗା ପତ୍ର ପକାଉଛି। ତାପରେ ଏଠି ଆମେ ପିଆଜ ପକାଇବା। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ଗାଜର ପକାଇବା। ତାପରେ ଆମେ ବିନ୍ସ ପକାଇବା। ତାପରେ ଭଲ ଭାବରେ ମିଶାଇ ଦେବା ସବୁ। ତାପରେ ଏଭଳି ଭଲ ଭାବରେ ମିଶାଇ ଦେବେ, ଯେମିତି ଅଳ୍ପ ଟିକେ ହେଉଛି ଫ୍ରାଏ କରିଦେବେ, ଯେମିତି ଟିକେ ଅଳ୍ପ ଟିକେ ଖାଲି ହେଉଛି ଗାଜର ବିନ୍ସ ସିଝି ଯାଇଥିବ। ତାପରେ ହେଉଛି ଆମେ ବିଲାତି ଏଠି ପକାଇବା। ତାପରେ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ହଳଦୀ ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି। ତାପରେ ଲୁଣ ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ। ତାପରେ ଭଲ ଭାବରେ ମିଶାଇ ଦେବେ। ତାପରେ ଏଥିରେ ଆମେ ପାଣି ମିଶାଇବା। ସୁଜି ହିସାବରେ ଯେମିତି ସୁଜି ନେଇଛେ ହାଫ୍, ଆମେ ହେଉଛି ସେଇ ହିସାବରେ ପାଣି, ଅଧିକା ପାଣି ଟିକେ ନେବା। 1 ଲିଟର ପାଣି ନେବେ। ତାପରେ ମୁଁ ଏଠି ଚିନି ଅଳ୍ପ ଟିକେ ପକେଇଛି। ତାପରେ ହେଉଛି ଭଲ ଭାବରେ ଫୁଟାଇବେ। ତାପରେ ଆମେ ଏଠି ହେଉଛି ଗ୍ୟାସ୍ ସ୍ଲୋରେ ରଖିକି ହେଉଛି ସୁଜିକି ମିଶାଇବା। ସୁଜିକି ମିଶାଇ ସାରିଲା ପରେ ତାପରେ ଆମେ ହେଉଛି ଭଲ ଭାବରେ ପୁରା ମିଶାଇବା। ଏଠି ହେଉଛି ସୁଜିର ପାଣି ମରିବା ଯାଏଁ, ପୁରା ହେଉଛି ଡ୍ରାଏ ହେବା ଯାଏଁ ଆମେ ହେଉଛି ଭଲ ଭାବରେ ପୁରା ମିଶାଉଥିବା। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆପଣମାନେ ଢାଙ୍କୁଣା ଦେଇଦେବେ 5-10 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ଢାଙ୍କୁଣା ଦେଇଦେବେ। ତାପରେ ଢାଙ୍କୁଣା ଖୋଲିଦେବେ। ତାପରେ ଫେର ଆଉ ଥରେ ହେଉଛି ଭଲ ଭାବରେ ମିଶାଇ ଦେବେ। ଆପଣଙ୍କ ପାଖରେ ଧଣିଆ ପତ୍ର ଯଦି ଥିବ, ଆପଣମାନେ ଧଣିଆ ପତ୍ର ଏଠି ପକାଇ ପାରିବେ। ତାପରେ ଆପଣଙ୍କ ସୁଜି ଉପମା ରେଡ଼ି।